ଗଜରାଜ ଚିନ୍ତା କଲା। ଥାଇ ଘୋର ଜଳେ ଗଜରାଜ ଚିନ୍ତା କଲା। ଥାଇ ଘୋର ଜଳେ ଚକ୍ର ବେଶୀ ନକ୍ରନାସୀ ଉଦ୍ଧାରିଲା ଆପଣ। ଆହେ ନୀଳ ଶୈଳ।
ଶିବ ହିଁ ସବ ହେ, ସବ ହି ଶିବ। ଶିବ ପାର୍ବତୀଙ୍କର ଚତୁଃପାର୍ଶ୍ୱକୁ ପରିକ୍ରମା କରିଥିଲେ ଶ୍ରୀ ବିଘ୍ନରାଜ ଏବଂ ଜଣେଇ ଦେଇଥିଲେ କି ପିତା ମାତା ହିଁ ସ୍ୱର୍ଗ, ପିତା ମାତା ହିଁ ସବୁ କିଛି। ସେଥିପାଇଁ ପୁରା ବ୍ରହ୍ମାଣ୍ଡ ବୁଲିବାକୁ ହେଲେ ପ୍ରଥମେ ପିତା ମାତାଙ୍କ ପାଖକୁ ବୁଲିବାକୁ ପଡ଼ିବ। ସେଇ ସକାଶେ ବିଘ୍ନେଶ ପ୍ରଥମେ ପୂଜା ପାଇଥାନ୍ତି, ପରେ ପରେ ସବୁ ଦେବାଦେବୀ ପୂଜା ପାଇଥାନ୍ତି। ଏକା ସ୍ୱରରେ ଆଜି ବିଘ୍ନେଶଙ୍କୁ ଡାକିବା ଆଉ କହିବା, ଗଣପତି ବାପ୍ପା।
रिद्धि सिद्धि वृद्धि होती और सुंदर सृष्टि होती।